ପାକ୍ ଜାସୁସି ମାମଲାରେ ଆସିଲା ନୂଆ ତଥ୍ୟ। ଧରା ପଡ଼ିଲେ ଜ୍ୟୋତିଙ୍କ 14 ନମ୍ବର ସହଯୋଗୀ ହାରୁନ। ଭାରତ ପାକିସ୍ତାନ ଦୁଇଟି ସ୍ଥାନରେ ଥିଲା ଶ୍ୱଶୁର ଘର। ଦ୍ୱିତୀୟ ପତ୍ନୀଙ୍କୁ ଦେଖା କରିବାକୁ ଯାଉଥିଲେ ପାକିସ୍ତାନ। କବାଡ଼ିଆ ବେପାରରୁ ଜାସୁସିର କଳକୀର୍ତି। ଜ୍ୟୋତି ମାଲହୋତ୍ରା ଜାସୁସି ମାମଲା ଆଗକୁ ବଢ଼ିବା ସହିତ ପ୍ରତିଦିନ ମିଳୁଛି ନୂଆ ନୂଆ ତଥ୍ୟ। ଲଗାତାର ଭାବରେ ଗିରଫ କରୁଛି ପୋଲିସ ଦେଶର ଗଦ୍ଦାରଙ୍କୁ। ବର୍ତ୍ତମାନ ଏହି ଜାସୁସି ନେଟୱାର୍କ ପଞ୍ଜାବ, ହରିୟାଣାରୁ ଯାଇ ଦିଲ୍ଲୀ, ଉତ୍ତରପ୍ରଦେଶରେ ପହଞ୍ଚିଲାଣି। ଉତ୍ତରପ୍ରଦେଶ ଏଟିଏସ୍ ପାଖସରୁ ଦିଲ୍ଲୀରୁ ମଧ୍ୟ ଗିରଫ ହୋଇଛି ଆରୋପି। ପୋଲିସ ବର୍ତ୍ତମାନ ଜାସୁସି ଜାଲରେ ଛନ୍ଦି ହୋଇଥିବା ପ୍ରତ୍ୟେକ ଦେଶଦ୍ରୋହୀଙ୍କୁ ଖୋଜି ବାହାର କରିବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ, ପାକିସ୍ତାନ ହାଇକମିଶନରେ ମୁତୟନ ହୋଇଥିବା ଭିସା ଅଧିକାରୀ ପ୍ରକୃତରେ ଜଣେ ଆଇଏସ୍ଆଇ ଏଜେଣ୍ଟ ଅଟନ୍ତି, ଯାହାକୁ ପାକିସ୍ତାନ ଭାରତରେ ସ୍ଲିପର ସେଲ୍ ପ୍ରସ୍ତୁତ କରିବା ପାଇଁ ଦେଇଥିଲା ଦାୟିତ୍ୱ। ଜ୍ୟୋତିଙ୍କୁ ନିଜ ଜାଲରେ ଫସାଇଥିବା ଆଇଏସ୍ଆଇ ଏଜେଣ୍ଟ ଦାନିଶକୁ ପାକିସ୍ତାନ ହାଇକମିଶନରେ ଭିସା ଡେସ୍କରେ ନାମ ଓ ଠିକଣା ପରିବର୍ତ୍ତନ କରି ରଖାଯାଇଥିଲା। ମିଳିଥିବା ସୂଚନା ଅନୁସାରେ, ଆଇଏସ୍ଆଇ ନକଲି ନାମ ଠିକଣା ଜରିଆରେ ଷ୍ଟାଫ୍ ରଖିଥାଏ। ତେଣିକି ସେ ଯେକୌଣସି ପୋଷ୍ଟରେ ରହୁନା କାହିଁକି, ଡ୍ରାଇଭର ହୋଇଥାଉ କିମ୍ବା ଭିସା ଅଧିକାରୀ କିମ୍ବା କ୍ଲର୍କ ହୋଇଥାଉ କିମ୍ବା ରୋଷେୟା ହୋଇଥାଉ, ପ୍ରାୟ ସମସ୍ତେ ଆଇଏସ୍ଆଇର ଏଜେଣ୍ଟ ଅଟନ୍ତି। ସେମାନଙ୍କର ଗୋଟିଏ କାମ, ଭାରତରେ ଜାସୁସଙ୍କ ନେଟୱାର୍କ ବଢ଼ାଇବା। ଜ୍ୟୋତି ଜାସୁସି ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 14 ଜଣଙ୍କୁ ପୋଲିସ ଗିରଫ କରିଛି। 14 ନମ୍ବର ଜାସୁସ ହେଲେ ଦିଲ୍ଲୀର ହାରୁନ। ହାରୁନ ପାକିସ୍ତାନୀ ଏମ୍ବାସିର କର୍ମଚାରୀଙ୍କ ସମ୍ପର୍କରେ ରହିଥିଲା। ହାରୁନ ଦିଲ୍ଲୀର ନିବାସୀ ଓ ସେ କବାଡ଼ିଆ କାମ କରେ। ହାରୁନ କରିଥିଲା ଦୁଇଟି ବିବାହ, ଗୋଟିଏ ଶ୍ୱଶୁର ଘର ପାକିସ୍ତାନ ଏବଂ ଆଉ ଗୋଟିଏ ଶ୍ୱଶୁର ଘର ଭାରତରେ। ସେ ପାକିସ୍ତାନରେ ନିଜ ପିଉସୀ ଝିଅଙ୍କୁ ବିବାହ କରିଥିଲା ଏବଂ ସେ ରୀତିମତ ପାକିସ୍ତାନ ତାର ଦ୍ୱିତୀୟ ପତ୍ନୀଙ୍କୁ ସାକ୍ଷାତ କରିବାକୁ ଯାଉଥିଲା ବୋଲି ହାରୁନର ଘର ଲୋକେ ସ୍ୱୀକାର କରିଛନ୍ତି। ସେ ଶେଷ ଥର ପାଇଁ ଅପ୍ରେଲ 5 ତାରିଖରେ ପାକିସ୍ତାନ ଯାଇଥିଲା ଏବଂ ସେଠାରେ 20 ଦିନ ରହି ଅପ୍ରେଲ 25ରେ ଭାରତ ଫେରିଥିଲା। ହାରୁନର କନେକ୍ସନ ମଧ୍ୟ ଡାନିଶ ସହିତ ରହିଥିଲା। ଡାନିଶ ଜ୍ୟୋତି ସହିତ ମିଶି ଚାରୋଟି ରାଜ୍ୟରେ ଜାସୁସି ଜାଲକୁ ବିଛାଇଥିଲା। ହାରୁନ ମଧ୍ୟ ଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନର ତଥ୍ୟ ଗୋଟିଏ ପାକିସ୍ତାନୀ ହ୍ୱାଟ୍ସଆପ୍ ଗ୍ରୁପରେ ରୀତିମତ ସେୟାର କରିଥିଲେ, ଯାହା ପୋଲିସ ଯାଞ୍ଚରେ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।